କିନ୍ତୁ କଳାଞ୍ଜଳି ଲୋକକଳା ମହୋତ୍ସବ 3 ବର୍ଷର ପ୍ରୟାସ, ଆଜି ଆମେ 3 ବର୍ଷରେ ପହଞ୍ଚି ପାରିଛୁ। ଯେହେତୁ ମୁଁ ଗଂଜାମ ର ଝିଅ, ଅବଭିୟସଲି ଗଞ୍ଜାମକୁ ଟିକେ ପ୍ରାୟୋରିଟିସ୍ ରହିବ। ଆମ ଲୋକକଳାକୁ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛି, କିନ୍ତୁ ସବୁ ପ୍ରକାର ଲୋକକଳାକୁ ଆମେ ପ୍ରୋତ୍ସାହନ ଦେଉଛୁ। ମୁଁ Rameshwari Nanda, founder cum secretary of Kalanjali Artistic Trust. ଆମେ ସବୁ ବର୍ଷ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଭାରତର କୋଣ ଅନୁକୋଣରୁ ଲୋକକଳାକୁ ପ୍ରୋତ୍ସାହନ ଦେଉଛୁ, ଯେଉଁଟାକି ଲୋକ କଳାକାରମାନଙ୍କୁ ଆମେ on stage 10,000 cash prize ଦେଉଛୁ, ଯେଉଁଟାକି ଆମ ପାଇଁ ଆମକୁ ସାହାଯ୍ୟ କରୁଛନ୍ତି Government of Odisha, Ministry of Culture, ଅନ୍ୟ ସ୍ପନ୍ସର୍ସ ମାନେ ବହୁତ ସାହାଯ୍ୟ କରୁଛନ୍ତି। ସୌମେନ ଅଗ୍ରବତୀ କୁହନ୍ତୁ, ମନ୍ତ୍ରା ଇଣ୍ଟେରିୟର୍ସ କୁହନ୍ତୁ, ଅଷ୍ଟିନ୍ ପ୍ଲାଏ କୁହନ୍ତୁ, ଇସା ଭିଜନ କୁହନ୍ତୁ, ମେଟ୍ରୋ ଗ୍ରୁପ୍ କୁହନ୍ତୁ, କଲ୍ୟାଣ ଜୁଏଲର୍ସ, ମାଇ କ୍ୟାବ୍ ଲ୍ୟାବ୍ସ, ବହୁତ ଜଣ ଅଛନ୍ତି ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି। ଏଥିପାଇଁ ଆମେ ସେମାନଙ୍କୁ ବି ଧନ୍ୟବାଦ କହୁଛୁ। ଆଉ PPL ଓଡ଼ିଆକୁ ମୁଁ ସବୁବେଳେ ଧନ୍ୟବାଦ ଦେବି, ସେ ମିଡ଼ିଆ ପାର୍ଟନର ହେଇକି ରହିଯାଇଛନ୍ତି ଆମ ସହିତ, ସବୁବେଳେ ଆମର କାର୍ଯ୍ୟକ୍ରମ ପ୍ରୟାସ ପ୍ରସାର ପ୍ରଚାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ମୁଁ ତାଙ୍କୁ ସବୁବେଳେ ଧନ୍ୟବାଦ ଦେବା ଚାହେଁ। ନାଇଁ, କେବଳ ଗଞ୍ଜାମ ନାହିଁ, ଆମର ଅନ୍ୟ ସବୁ ପ୍ରକାର ଲୋକକଳା କରାହେଉଛି। ବେଙ୍ଗଲୀ କୁହନ୍ତୁ, ମୋହିନୀ ନାଟ୍ୟମ କୁହନ୍ତୁ, କେରଳ ଫୋକ୍ କୁହନ୍ତୁ, ମରାଠୀ କୁହନ୍ତୁ, କେବଳ ଗଞ୍ଜାମ ନାହିଁ। ଯେହେତୁ ମୁଁ ଗଂଜାମ ର ଝିଅ, ଅବଭିୟସଲି ଗଞ୍ଜାମକୁ ଟିକେ ପ୍ରାୟୋରିଟିସ୍ ରହିବ। ଆମ ଲୋକକଳାକୁ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛି, କିନ୍ତୁ ସବୁ ପ୍ରକାର ଲୋକକଳାକୁ ଆମେ ପ୍ରୋତ୍ସାହନ ଦେଉଛୁ। ଆଜ୍ଞା, ଆଜି ଆଉ କାଲି ରହିଛି। ଢେମସା ବି କାଲି ଅଛନ୍ତି, କାଠପାଦ ଆଜି ଅଛନ୍ତି, କାଲି ଆଉ ବହୁତ ଗୁଡ଼ିଏ, ମାନେ ଆପଣ କହିବେ ବାଘ ନାଚ କୁହନ୍ତୁ, ଯେଉଁଟା କୋର୍ ଆର୍ଟିଷ୍ଟ ଯେଉଁମାନେ ଲୋକକଳାକୁ ନେଇକି ବଞ୍ଚୁଛନ୍ତି, ଆମେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ।